ଜେଜେମାଙ୍କୁ ବଞ୍ଚେଇକି କିଛି ଭୁଲ କରିନିତ? କିଛି ବୁଝିପାରୁନି। ମୁଁ ଯଦି ଜେଜେମାଙ୍କ ମର୍ଡର କରିଦେଇଥାନ୍ତି ତାହେଲେ?
ଜେଜେମା, ଭଲ ହେଇଛି ମୋ ଦେହରେ ଏତେ ବଳ ନାହିଁ, ନହେଲେ ତମେ ଯେମିତି ମୋଟି, ବାପରେ ବାପ, ତମକୁ କିଏ ଉଠେଇଥାନ୍ତା?
ଚୁପ୍, ମୋ ଜେଜେମାକୁ ଏମିତି କହନି।
ଗୌତମ, ମୋ ପକେଟରୁ ଫୋନଟା ବାହାର କଲ, କାହାର ଅର୍ଜେଣ୍ଟ କଲ୍ ଥିବ।
ରିଷଭ ସାର୍।
ରିଷଭ ସାର୍ ମାନେ ରିଷଭ ଭାଇ? ମ୍ୟାଣ୍ଡି ଭାଇ, ସିଏ ତମକୁ କାହିଁକି କଲ୍ କରୁଛନ୍ତି?
ରିଷଭ ନାଁରେ କଣ ଏ ଦୁନିଆରେ ଜଣେ ଅଛନ୍ତି? ଆଉ କିଏ ହେଇପାରନ୍ତି? ଶିବାଂଶ, ଆଉ ଗୋଟିଏ ପାହାଚ ଅଛି, ଜେଜେମାଙ୍କୁ ଜଲ୍ଦି ତଳକୁ ନେଇଯିବା। ଚାଲ।
ହଁ, ସେମିତି ବି ହେଇପାରେ ଯେ, ହେଲେ ରିଷଭ ଭାଇ ତମ ବସ୍, ତମକୁ କାମ ଦେଇଥିଲେ, ସେଥିପାଇଁ ମତେ ଲାଗିଲା ସେ ତମକୁ କଲ୍ କରିଥିବେ।
ଆରେ ଆରେ, ଟେନସନ ଭିତରେ ମୁଁ ଏକଥା ଭୁଲି ଯାଇଥିଲି। ରିଷଭ ସାର୍ ମୋ ବସ୍ ବୋଲି ତ ମୁଁ କହିପାରିଥାନ୍ତି। ଛାଡ଼।
କଣ ଭାବୁଛ ମ୍ୟାଣ୍ଡି ଭାଇ?
ନା ନା, କିଛି ବି ନାହିଁ। ତମ ଫ୍ୟାମିଲି ଡ୍ରାମା ପାଇଁ ମୋ କାମଟା ଲେଟ୍ ହେଇଗଲାଣି। ମୁଁ ଏଠିକି ଯୋଉ କାମରେ ଆସିଥିଲି ସେ କାମଟା ବି ମତେ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ମ୍ୟାଣ୍ଡି, ତମେ କେମିତି ଆସିଛ?
ବାଇକ୍। ମୁଁ ବାଇକ୍ ଆଣିନି, ମୁଁ ବସ୍ରେ ଆସିଛି।
ଠିକ ଅଛି, ଆମେ ହୋଟେଲରୁ ଗାଡ଼ି ମଗେଇ ଦେଇଛୁ। କାମ ସରିବା ପରେ ଯଦି ତମେ ଚାହିଁବ ତାହେଲେ ଆମ ସହିତ ଯାଇପାରିବ।
ଓହୋ, ମୁଁ କହିଲି ନା ମୋର ଏସବୁ କିଛି ଦରକାର ନାହିଁ। ମୁଁ ମୋ ନିଜ ବ୍ୟବସ୍ଥା ନିଜେ କରିନେବି।
ଏ ପିଲାଟା ବେଳେବେଳେ ଏମିତି ଅଜବ ବ୍ୟବହାର କ'ଣ ପାଇଁ କରୁଛି କେଜାଣି? ବିପଦ ବେଳେ ସାହାଯ୍ୟ କରୁଛି, ହେଲେ ଟିକେ ଟିକେ କଥାରେ ଚିଡ଼ି ଯାଉଛି।
ଛାଡ଼ନ୍ତୁ ନା ଜେଜେମା, ଚାଲନ୍ତୁ ଆମେ ଏବେ ଘରକୁ ଯିବା।
ହଁ, ଚାଲ ଏବେ ଆମ ଘରକୁ ଯିବା।
ମୁଁ ଜେଜେମାଙ୍କୁ ବଞ୍ଚେଇକି କିଛି ଭୁଲ କରିନିତ? କିଛି ବୁଝିପାରୁନି। ମୁଁ ଯଦି ଜେଜେମାଙ୍କ ମର୍ଡର କରିଦେଇଥାନ୍ତି ତାହେଲେ?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।